ମୋ ମନକୁ ପ୍ରଶ୍ନ ଉଠୁଛି, କ'ଣ ବିଜେଡି ସମୟରେ ଅଫିସରମାନଙ୍କ ଉପରେ ଆକ୍ରମଣ ହେଉନଥିଲା? ହେଲେ ଆପଣମାନେ ଓଡ଼ିଶାବାସୀ ଭାବନ୍ତୁ, ଆମ ଓଡ଼ିଶାରେ କ'ଣ ସମସ୍ତ ଅଫିସରମାନେ ସାଧୁ ସନ୍ଥ? କାହିଁକି ଓଏଏସ୍ ଆସୋସିଏସନ ଏଥିପ୍ରତି କାହିଁକି ସଚେତନ ହେଉନାହିଁ? ମୁଁ ତ ଏତିକି କହିବି, ଯେତେବେଳେ ନିଜ ଉପରକୁ ପଡ଼ିବ ପ୍ରମାଦ, ସେତେବେଳେ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ସରକାରୀ ଅଫିସରମାନଙ୍କୁ ସାଧାରଣ ଜନତା ସେଇଦିନ ସମ୍ମାନ ଦେବେ, ଯେଉଁଦିନ ସରକାରୀ ଅଫିସରମାନେ ନିଜର ସ୍ୱାର୍ଥ, କୌଣସି ରାଜନୈତିକ ଦଳର ଏଜେଣ୍ଟ ଆଉ କରପ୍ଟେଡ୍ ନ ହେଇକି ଲୋକମାନଙ୍କର ସେବା କରିବେ। ସେ କିରଣ ରେଡ୍ଡି ହଉ କି ଓଏଏସ୍ ଆଇଏଏସ୍ ଅଫିସର ହୁଅନ୍ତୁ ନା କ'ଣ ପାଇଁ, ସାଧାରଣ ଜନତାଙ୍କ ସେବା କରିବା ପାଇଁ ଆପଣମାନଙ୍କୁ ଟ୍ୟାକ୍ସ ପଇସାରୁ ସାଲାରୀ ଦିଆଯାଉଛି। ଆଉ ମୁଁ ଏକଥା ଆପଣମାନଙ୍କୁ ଏଇଥିପାଇଁ କହିଲି, କିଛି ଦିନ ତଳେ ଯୋଉ ବିଏମସି ଭୁବନେଶ୍ୱର ଯୋଉ ଅତିରିକ୍ତ ଆଡିସନାଲ କମିଶନର ଉପରେ ଯୋଉ ଆକ୍ରମଣ ହେଲା, ତାକୁ ନେଇକି ଓଡ଼ିଶାର ଓଏଏସ୍ ଆସୋସିଏସନ ସାମୂହିକ ଛୁଟି ଘୋଷଣା କଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ସେ ଡିସିସନରୁ ସେମାନେ ଓହରିଲେ। କିନ୍ତୁ ଗତକାଲି ଗଞ୍ଜାମ ଜିଲ୍ଲାର ଓଏଏସ୍ ଅଫିସର ମାନେ ସାମୂହିକ ଭାବେ ଯାଇକି କଲମ ଛାଡ଼ କରିଛନ୍ତି, କଲେକ୍ଟର ପାଖରେ ଗୋଟେ ଲେଖା ଦେଇଛନ୍ତି। ମୋ ମନକୁ ପ୍ରଶ୍ନ ଉଠୁଛି, କ'ଣ ବିଜେଡି ସମୟରେ ଅଫିସର ମାନଙ୍କ ଉପରେ ଆକ୍ରମଣ ହଉନଥିଲା? ନା ବିଜେଡି ସମୟରେ ଥାନା ଉପରେ ଆକ୍ରମଣ ହଉନଥିଲା? ନା ପୋଲିସ ମାନଙ୍କୁ ଆକ୍ରମଣ ହଉନଥିଲା? ଅନେକ ଘଟଣା ଘଟିଥିଲା, କିନ୍ତୁ ସେ ସମୟରେ ଏମାନେ ସବୁ ଚୁପ୍ କାହିଁକି ଥିଲେ? କାହିଁକି ସେଇ ଗଞ୍ଜାମ ଜିଲ୍ଲାରେ କିଛି ବର୍ଷ ପୂର୍ବେ ସିଏମସି ରେ ଗୋଟେ ଘଟଣା ଘଟିଥିଲା। ସିଏମସି ରେ ଯେ କମିଶନର ଥିଲେ ଭବାନୀ ପ୍ରସାଦ ମିଶ୍ର, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଆଉ ସେ ସମୟରେ ସେ ବି ମଧ୍ୟ ଓଏଏସ୍ ଆସୋସିଏସନ ପାଖକୁ ଆସିଥିଲେ, ତା ସହିତ ବ୍ରହ୍ମପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରୁଥିଲେ। କିନ୍ତୁ ସେ ସମୟରେ ନା କୌଣସି ଓଏଏସ୍ ଆସୋସିଏସନ ଏକୁ ନେଇକି ଗମ୍ଭୀରତାର ସହିତ କଲମ ଛାଡ଼ କରିଥିଲା, ନା ବିରୋଧ କରିଥିଲା। କିନ୍ତୁ ଆଜି କ'ଣ ପାଇଁ? ସେ ସମୟରେ ତ କୌଣସି ଆକ୍ସନ ବି ମଧ୍ୟ ହେଇନଥିଲା, ଯିଏ ଅଫିସର ମାନଙ୍କ ଉପରେ ଆକ୍ରମଣ ସହିତ ତାଙ୍କୁ ଅସଭ୍ୟ ବ୍ୟବହାର କରିଥିଲେ, ଥାନା ପୋଡ଼ି କରୁଥିଲେ କି କୌଣସି ଅଫିସରକୁ ମାଡ଼ ମଧ୍ୟ ମାରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ବି ଅଫିସର ମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେ ଅଫିସର ଭୁଲ ଥାଉ ବି ନା କ'ଣ ପାଇଁ, ଯିଏ ଆଇନକୁ ହାତକୁ ନେଉଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଆଉ ଯୋଉଟା କି ଲୋକମାନଙ୍କ ସରକାରରେ ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶକୁ ବୁଝାଉଛି। ହେଲେ ଆପଣମାନେ ଓଡ଼ିଶାବାସୀ ଭାବନ୍ତୁ, ଆମ ଓଡ଼ିଶାରେ କ'ଣ ସମସ୍ତ ଅଫିସର ମାନେ ସାଧୁ ସନ୍ଥ? ଆମ ଅଫିସର ମାନେ କରପ୍ଟେଡ ନୁହନ୍ତି? ତାହେଲେ କୋଟି କୋଟି ଟଙ୍କା ଲାଞ୍ଚ କେମିତି ବାହାରୁଛି? ସାଧାରଣ ଲୋକମାନେ କାହିଁକି ଅସନ୍ତୋଷ ହେଉଛନ୍ତି? ଆଜି ଯୋଉ ଓଏଏସ୍ ଆସୋସିଏସନ କହିଲେ ଆମେ କଲମ ଛାଡ଼ କରିଦେବୁ, ଆମେ ସାମୂହିକ ଛୁଟି ଘୋଷଣା କରିବୁ, ଯେତେବେଳେ କୌଣସି ଅଫିସର ମାନେ ଲାଞ୍ଚ ନେଉଛନ୍ତି, କୌଣସି ଅଫିସର ମାନେ ଠିକ ସେ କାମ କରୁନାହାନ୍ତି, କରପ୍ଟେଡ ହେଉଛନ୍ତି, ଚୋରି କାମ କରୁଛନ୍ତି, ସେତେବେଳେ ଆସୋସିଏସନ କାହିଁକି ଆସିକି କହୁନି, ଯଦି କୌଣସି ଅଫିସରଟିଏ ଯଦି ଲାଞ୍ଚ କାରବାର କରିବ, ଚୋରି କାରବାର କରିବ, ଦୁର୍ନୀତି କରିବ, କୌଣସି ରାଜନୈତିକ ଦଳର ଏଜେଣ୍ଟ ଭାବେ କାମ କରିବ, ତାହେଲେ ଆମେ ତାକୁ ବିରୋଧ କରିବୁ, ଆମେ ତାକୁ ଘୋର ନିନ୍ଦା କରୁଛୁ? କାହିଁକି ଓଏଏସ୍ ଆସୋସିଏସନ ଏଥିପ୍ରତି କାହିଁକି ସଚେତନ ହେଉନାହିଁ? ମୁଁ ତ ଏତିକି କହିବି, ଯେତେବେଳେ ନିଜ ଉପରକୁ ପଡ଼ିବ ପ୍ରମାଦ, ସେତେବେଳେ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ନହେଲେ ଚୋରି ସାଙ୍ଗ ହେଇକି କରିବା, କୌଣସି ରାଜନୈତିକ ଦଳର ଏଜେଣ୍ଟ ସାଙ୍ଗ ହେଇକି କରିବା, ଯେତେବେଳେ ସାଧାରଣ ଲୋକଟି ଆକ୍ରୋଶର ଭାବେ ଯଦି କୌଣସି ଅଫିସର ଉପରେ କୌଣସି ଆକ୍ରମଣ କରିଦେଉଛି, ତାହେଲେ ଆମେ ସାମୂହିକ ଛୁଟି ଘୋଷଣା କରିବା। ଆରେ, ସେଇ ସାଧାରଣ ଲୋକମାନଙ୍କର ଟ୍ୟାକ୍ସ ପଇସାରେ ଆପଣମାନେ ସାଲାରୀ ପାଉଛନ୍ତି। ମୁଁ ତ କହୁଛି, କୌଣସି ଅଫିସର ଉପରେ ଆକ୍ରମଣ କରିବା, ତାଙ୍କୁ ଅସଭ୍ୟ ଭାବେ ଗାଳି ଦେବା, ଏଇଟା ସବୁଠୁ ନିନ୍ଦନୀୟ ଘଟଣା। କିନ୍ତୁ ସମସ୍ତ ଅଫିସର ମାନେ ବି ମଧ୍ୟ ତମେ ସାଲାରୀ ପାଇଲା ପରେ ବି ଯଦି ତମେ ଦି ନମ୍ବରୀ କାମ କରୁଛ, ସାଧାରଣ ଲୋକଠୁ ଲୁଟିକି ଲାଞ୍ଚ ନଉଛ, ତାହେଲେ ତମେ ଗୋଟେ ରୋଡ ସାଇଡର ଭିକାରୀଠୁ ବି ମଧ୍ୟ ତମେ ତାଠୁ ହୀନ, ଆଉ ତମକୁ ଲଜ୍ଜା ଲାଗିବା କଥା। ଆଉ ମତେ ତ ଯାହା ଲାଗୁଛି, ଆଜି ବି ଓଡ଼ିଶାର ଅନେକ ଅଫିସର ମାନେ ଆଜି ବି ସେ ବିଜେଡି ପ୍ରେମରେ ପଡ଼ିଛନ୍ତି। ଆଉ ଯୋଉଥିପାଇଁ କି ବିଜେଡି ସରକାର ସମୟରେ ଯଦି କୌଣସି ଅଫିସର ମାନଙ୍କ ଉପରେ ଆକ୍ରମଣ ହଉଥିଲା, କୋଉଠି ଗୋଟେ ଜାଗାରେ ଥାନା ପୋଡ଼ି ଦିଆଯାଇଥିଲା, ଆଉ ଯୋଉ ଘଟଣାରେ ବିଧାୟକ ନିଜେ ସଂଶ୍ଳିଷ୍ଟ ଥିଲେ, କିନ୍ତୁ ସେ ସମୟରେ କୌଣସି ଆସୋସିଏସନ ଆସିକି ନା ବିରୋଧ କରିଥିଲା, ନା ସାମୂହିକ ଛୁଟି ମାଗିଥିଲା। ଆଜି ବି ମୁଁ କହୁଛି, ବିଜେଡି ପ୍ରେମରେ ଅଫିସର ମାନେ ଅଛନ୍ତି। ଆଉ ଯଦି ଆଗାମୀ ଦିନରେ ଯଦି ତମେ ମାନେ ସାଧାରଣ ଲୋକଙ୍କର କଥା ନ ଶୁଣିବ, ତାହେଲେ ଲୋକମାନଙ୍କ ପାଖରୁ କେବେ ବି ସମ୍ମାନ ପାଇବା ଆଶା ଛାଡ଼ିଦିଅ। ଆଉ ସରକାରଙ୍କ ପାଖରେ ମଧ୍ୟ ମୁଁ ଏତିକି ଅନୁରୋଧ କରିବି କି ଯୋଉ ଅଫିସର ମାନେ କରପ୍ଟେଡ ହେଉଛନ୍ତି, ଯୋଉ ଅଫିସର ମାନେ ସାଧାରଣ ଲୋକଙ୍କ ସେବାରେ ନିଜକୁ ନିୟୋଜିତ ନ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଆଉ ମୁଁ ତ ଏତିକି କହିବି, ଏ ଅଫିସର ମାନେ କେବଳ ନିଜ ସ୍ୱାର୍ଥ ପାଇଁ ଆଜି ଏଇ ଯୋଉ ଡ୍ରାମା କରୁଛନ୍ତି ନା, ପୁରା ଓଡ଼ିଶାବାସୀ ଦେଖୁଛି। ଆଜି ବି ବିଜେଡି ପ୍ରୀତି ଏ ଅଫିସର ମାନଙ୍କର ଛାଡ଼ିନି, ଯାହାଫଳରେ ଆଜି ଏହି ପ୍ରକାର ଘଟଣା ଦେଖିବା ପାଇଁ ମିଳୁଛି। ଆପଣମାନେ ଭାବନ୍ତୁ, ଆମ ଓଡ଼ିଶାରେ ଲକ୍ଷ ଲକ୍ଷ ଅଫିସର କାମ କରୁଛନ୍ତି, କିଛି ନିର୍ଦ୍ଦିଷ୍ଟ ଅଫିସର ମାନଙ୍କ ଉପରେ କାହିଁକି ସାଧାରଣ ଜନତା ନିଜର ଆକ୍ରୋଶ ବାହାର କରୁଛନ୍ତି? କିଛି ତ କାରଣ ଥିବ, ତାଙ୍କର କିଛି ବ୍ୟକ୍ତିଗତ ରାଗ ନଥିବ ନା? ତ ଏଇଠୁ ଆପଣମାନେ ବିଚାର କରନ୍ତୁ, ଯେଉଁମାନେ ଏଇଭଳି କାମ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ନା ନୁହଁ, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜି ବି କ'ଣ ସତରେ ବଡ଼ ବଡ଼ ଅଫିସର ମାନେ ଆଜି ବି ବିଜେଡି ପ୍ରୀତିରେ ଅଛନ୍ତି, ସେଟା ବି ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।